24 ଦିନ ହେଲାଣି ଖୋଜି ଖୋଜି ବାପୁଛି। ମୋ ଝିଅ ଦରକାର, 17 ବର୍ଷର ଝିଅ ଦରକାର।
ପୁଣି ଅପହରଣର ଶିକାର ହେଲେ ଆଉ ଜଣେ ନାବାଳିକା। ଅଭିଯୋଗ କଲେ ତଦନ୍ତ ପାଇଁ ପୋଲିସ ମାଗୁଛି 60,000।
ଚିକୁନ କାନି ଯିଏ ମଦ ବେପାରୀ, ସିଏ ହିଁ ଆମ ଝିଅକୁ ରଖିଛି। ତା ଆମେ ଅଭିଯୋଗ ପରେ ଥାନାବାଲା ତାକୁ 2 ଦିନ ଆଣି ରଖିଲେ। ରଖିଲା ପରେ ବି ତାକୁ 2 ଦିନ ପରେ ଛାଡ଼ିଦେଲେ। କିନ୍ତୁ ଆମକୁ କତିରେ IIC କେବଳ ପଇସା ଲୋଭରେ ଏତିକି କରୁଛନ୍ତି।
2 ଦିନ ହେଲା ଲୁହରେ ଭିଜୁଛି ଜଣେ ବାପାଙ୍କର ଆଖି। ସେପଟେ ଅଭିଯୁକ୍ତର ଗୁଆଦିଆ ବନ୍ଧୁ ପାଲଟିଛନ୍ତି ପୋଲିସ ବାବୁ। ଦୁଃଖ ଦୁର୍ଦିନ ଦୁର୍ବିଶେଷରେ କଟୁଛି ପୀଡ଼ିତାଙ୍କ ପରିବାରର ଦିନ। ଏପଟେ ଇଲିସି ଖାଇ ଘୁଙ୍ଗୁଡ଼ି ମାରିବା ଭଳି ବ୍ୟବହାର କରୁଛି ପୋଲିସ ପ୍ରଶାସନ। ଅଭିଯୋଗ ପରେ ହେଉଛି ଅଭିଯୋଗ, ମିଥ୍ୟା କହି ଖଣ୍ଡନ କରୁଛି ପୋଲିସ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସଦର ଅଞ୍ଚଳରେ ଜଣେ 17 ବର୍ଷର ନାବାଳିକାକୁ ସେହି ଗ୍ରାମର ଜଣେ ଦଳିତ ଯୁବକ ଅପହରଣ କରିଥିବା ନେଇ ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ ଝିଅର ବାପା ମା। ଅନ୍ୟପଟେ ପୋଲିସର ତଦନ୍ତ ମନ୍ଥର ହେବାରେ ଲାଗିଛି। ଏପଟେ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନିଖୋଜ ଥିବା ଝିଅର ପିତାଙ୍କ କହିବା ମୁତାବକ ପୋଲିସ ବାବୁ 60,000 ଟଙ୍କା ମାଗୁଥିଲେ, ଦେଲୁ ନାହିଁ ବୋଲି ପୋଲିସ ଆମକୁ ସହଯୋଗ କରୁନାହିଁ।
ମୁଁ ବିଷ ଖାଇଦେବି। ମୋ ଝିଅ ବଞ୍ଚିଛି କି ମରିଛି ମୁଁ ଜାଣିନି, ଆଉ କିଛି କହିପାରିବିନି। ମୋ ଝିଅ ଦରକାର, 17 ବର୍ଷର ଝିଅ ଦରକାର। 24 ଦିନ ହେଲାଣି ଖୋଜି ଖୋଜି ବାପୁଛି। ଇଏ ହେଉଛି, ମୁଁ ଆଉ କିଛି କହିପାରିବିନି।
ସେପଟେ ଥାନା ଅଧିକାରୀ ଅଭିଯୋଗକୁ ମିଥ୍ୟା ଆରୋପ ବୋଲି କହି ଖଣ୍ଡନ କରିଛନ୍ତି। ଅନ୍ୟପଟେ ଝିଅର ବାପା ଗାଡ଼ିରେ ତେଲ ପକାଇବାକୁ ପୋଲିସ କର୍ମଚାରୀମାନଙ୍କୁ 1000 ଟଙ୍କା ଦେଇଥିଲେ ବୋଲି ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ଚିକୁନ ନାମକ ଜଣେ ବ୍ୟକ୍ତି ଏହି ନାବାଳିକା ଅପହରଣରେ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଗୁଆଦିଆ ବନ୍ଧୁ ଭଳି ତାକୁ ଡକାଇ ଛାଡ଼ି ଦେଉଛନ୍ତି ଓ ଏଥିରେ ଅନେକ ବିଜେଡି ନେତାଙ୍କ ହାତ ରହିଛି ବୋଲି ଆମେ ବିଜେପି କର୍ମକର୍ତ୍ତା ହୋଇଥିବା ଯୋଗୁଁ ବିଜେଡି ନେତାମାନେ ପୋଲିସ ଓ ଉକ୍ତ ପରିବାରକୁ ସହଯୋଗ କରୁଛନ୍ତି।
ଚିକୁନ କାନି ଯିଏ ମଦ ବେପାରୀ, ସିଏ ହିଁ ଆମ ଝିଅକୁ ରଖିଛି। ତା ଆମେ ଅଭିଯୋଗ ପରେ ଥାନାବାଲା ତାକୁ 2 ଦିନ ଆଣି ରଖିଲେ। ରଖିଲା ପରେ ବି ତାକୁ 2 ଦିନ ପରେ ଛାଡ଼ିଦେଲେ। କିନ୍ତୁ ଆମକୁ କତିରେ ଥାନାବାଲା କହିଥିଲେ ଯେ 3 ଦିନ ଭିତରେ ଆମେ ଝିଅକୁ ଦେବୁ, କିନ୍ତୁ ଝିଅକୁ ଦେଲେ ନାହିଁ। ତାକୁ ଆସାମୀକି ଛାଡ଼ିଦେଲେ। ଚିକୁନ ତା ଦାଦା ଯିଏ, ପୁଅର ଦାଦାକୁ ଛାଡ଼ିଦେଲେ। ଆଉ ଆମେ ଚାହୁଁଛୁ ନ୍ୟାୟ, ଆମେ ଚାହୁଁଛୁ ଏ ଥାନା IIC ଉପରେ ଟିକେ। IIC କେବଳ ପଇସା ଲୋଭରେ ଏତିକି କରୁଛନ୍ତି।
ଥାନା ଅଧିକାରୀ ବିଜେଡି ନେତାଙ୍କ ଇଙ୍ଗିତରେ ଉଠବସ ହେଉଛନ୍ତି। ଏ ବିଷୟରେ ଜିଲ୍ଲା ଏସ୍ପି, ସାଇବର ସେଲ୍ ଏବଂ ବିଜେପି ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ମୁଁ ନିରୁପାୟ। ଏହା ଉପରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଦୃଷ୍ଟି ଗୋଚର ହେଲେ ମୋ ଝିଅକୁ ମୁଁ ଫେରି ପାଇବି ବୋଲି ନିବେଦନ କରିଛନ୍ତି ଝିଅର ବାପା।
ସେଦିନ ଆସି ଥାନାରେ ଏଫଆଇଆର୍ ଦେଲା ପରେ ବି ଏପର୍ଯ୍ୟନ୍ତ କୌଣସି ପତା ପାଉନି ଝିଅ ବଞ୍ଚିଛି କି ନାହିଁ। ଆଉ ଏମିତି ଥାନାକୁ ଦୌଡ଼ି IIC sir ମୋତେ ଏମିତି ସମୟ ସମୟ ହେଇକି ଆଜି ହେଇଗଲାଣି 14 ତାରିଖ, ମୋର କିଛି ଖବର ମିଳୁନି। ସେଥିପାଇଁ ଆପଣଙ୍କର ସହଯୋଗ କାମ କରୁଛି ଆଜ୍ଞା। ମୁଁ ବାଲିକୁଦା ଥାନା କରିବା ସହିତ ଏସ୍ ପି ଅଫିସ୍ କରିଛି, ସମସ୍ତଙ୍କୁ ଏଠି ଚାଲିଛି। 31 ତାରିଖ ଦିନ ଠିକ୍ ଶନିବାର ଦିନ ରାତିରେ ମୁଁ ଆସି ପହଞ୍ଚିଲି। ମୋତେ କହିଲେ କେରଳ ଲୋକେସନ୍ ଦେଖାଉଛି। ମୁଁ କହିଲି ସାର୍, ଆଉ କ'ଣ କରିବାକୁ ପଡ଼ିବ କୁହନ୍ତୁ। ନା, 60,000 ଟଙ୍କା ଗାଡ଼ି ଖର୍ଚ୍ଚ ଲାଗିବ, ଆଉ ଆପଣ କ'ଣ ଦେଇପାରିବେ? ମୁଁ କହିଲି ଆଜ୍ଞା, ମୁଁ ଦେବି, ମୋର ଝିଅ ଦରକାର। ତାପରେ କହିଲେ ହଉ ଠିକ୍ ଅଛି, ନାଇଁ ଯିବାନି, ଆଉ ଟ୍ରେନ୍ ଟିକେଟ୍ କରିବା ଯିବା। ମୁଁ ସାର୍ ଟିକେଟ୍ କରନ୍ତୁ। ନା, ତୁମେ ଗୋଟେ କାମ କର। ଜିତୁ ସାର୍ଙ୍କୁ ଡାକିଲେ, ଯିଏ କେସ୍ ନେଇଛନ୍ତି। ତାଙ୍କୁ ଡାକିଲା ପରେ କହିଲେ ଯେ ତୁରନ୍ତ ଏଇଟା ବୁଝିକିରି କରିକି ସୋମବାର ଯାଆନ୍ତୁ। ମୁଁ ସାର୍, ରବିବାର କରୁନାହାନ୍ତି, ସୋମବାର କାହିଁ କରୁଛନ୍ତି? ନା, ରବିବାର ଛୁଟି ଅଛି, ସୋମବାର ଅଛି। ମୁଁ ସାର୍, ମୁଁ ଆଉ ଦୌଡ଼ି ମୁଁ ପାରୁନି, ଯଦି ଆପଣ କହିବେ ଆସିବି, ନହେଲେ ଆସିବିନି। ନା, ଆପଣ ଯାଆନ୍ତୁ, ଆମେ ଫୋନ୍ କଲେ ଆସିବେ।
କେତେ ଟଙ୍କା କହିଥିଲେ ଆପଣ?
60,000 ଟଙ୍କା।
କିଏ କହିଥିଲେ?
I sir.
ନିଜେ କହିଥିଲେ ନା?
ନିଜେ କହିଥିଲେ ସାର୍, ତେଲ ଖର୍ଚ୍ଚ 60,000 ଟଙ୍କା ଲାଗିବ।
ଲାଗିବ?
ଆଜ୍ଞା।
ଆପଣ କେତେ ଟଙ୍କା ଦେଇଥିଲେ?
ମୁଁ ଆଜ୍ଞା ଟଙ୍କା ଦେଇନି, କିନ୍ତୁ ମାଗିଥିଲେ 60,000 ତେଲ ଖର୍ଚ୍ଚ ଲାଗିବ।
ଏ ବାବଦରେ କୋଉଠି ଜଣେଇଥିଲେ?
ନା, ମୁଁ ଆଉ କାହାକୁ ଜଣେଇନି, ବସିଥିଲି ଝିଅ ପାଇଁ।
ଏ ବାବଦରେ ଆପଣ ବିଧାୟକକୁ ଜଣାଇଥିଲେ?
ଆଜ୍ଞା, ବିଧାୟକକୁ ଆଜି ଜଣେଇଛି ସାର୍।
କାହାକୁ?
ବିଧାୟକ ସାର୍ ଆଜି ଜଣେଇଛି।
ଜଣେଇଲେ?
ଆଜ୍ଞା।
କ'ଣ କହିଲେ ବିଧାୟକ?
ବିଧାୟକ କହିଲେ, ସାର୍ କହିଲେ ମୁଁ କହୁଛି ଫୋନ୍ କରିକି ଆପଣଙ୍କ କଥା ଇଏ ହେବ।
ସହଯୋଗ କରୁନାହାନ୍ତି, ପଇସା ନେଇନାହାନ୍ତି ବୋଲି ସହଯୋଗ କରୁନାହାନ୍ତି?
ହେଇଥାଇପାରେ ପଇସା ନା, ମୁଁ ଭାବୁଛି ଏଇଟା ରାଜନୀତିର ପ୍ରେସରରେ ହେଉଛି ବୋଲି ମୁଁ ସୁରାଗ ପାଉଛି। ରାଜନୀତି ସୁରାଗରେ ହେଉଛି ବୋଲି ସୁରାଗ ପାଉଛି। ଗଲା ପରଦିନ ଯେତେବେଳେ ମୋ ଝିଅ ଅଛି ଗୋଟେ ଜାଗାରେ ଦେଖିଲି, ଖବର ପାଇଲି, ସେ ଜାଗାରେ ପହଞ୍ଚି ଯେତେବେଳେ ଆମେ ଜଣେଇଲି ସାର୍ଙ୍କୁ, ସାର୍ ଯେଉଁ ଇଆ ହେଇଛି, ସେ ମୋତେ କହିଲେ କ'ଣ ହେଇଛି? ମୁଁ କହିଲି ଏଇଆ ହେଇଛି। ଆଉ ତାଙ୍କ ସରପଞ୍ଚର ସହଯୋଗ ମୁଁ ନେଇଥିଲି। ସରପଞ୍ଚ ବୁଝିକି କହିଲେ ଯେ ଠିକ୍ ଅଛି, ଯଦି କମ୍ପ୍ରମାଇଜ୍ କରିବୁ ମୋତେ ମୁଣ୍ଡ ପୁରେଇବି, ନହେଲେ ମୁଁ ମୁଣ୍ଡ ପୁରେଇବିନି। ଆମର ନୂଆଗଡ଼ର ବାପି ରାୟ ଜଣେ। ତେଣୁକରି ମୋତେ କହିଲେ କମ୍ପ୍ରମାଇଜ୍ କରିବାକୁ। ଏ କଥା ଆସି ସାର୍ଙ୍କୁ ଜଣେଇଲା ପରେ ମୋତେ କହିଲେ, ଯଦି ସେ କହୁଛନ୍ତି କମ୍ପ୍ରମାଇଜ୍ କରିବାକୁ, କମ୍ପ୍ରମାଇଜ୍ କରିକିରି ଝିଅକୁ ନେଇ ଆସ, ତାପରେ ଆମେ ଦେଖିବା। ତାପରେ ଏକଥା କହିକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରଖିକିରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବାପି ବାବୁ ଫୋନ୍ ଉଠେଇଲେନି। ତାପରେ ବାଧ୍ୟ ହେଇକି ମୁଁ ମ୍ୟାଡ଼ାମ୍ ଫୋନ୍ କଲି। ମ୍ୟାଡ଼ାମ୍ କହିଲେ କ'ଣ ହେଇଛି? ମୁଁ କହିଲି ଏହା କଥା ନା, ସାର୍ ଆସିନାହାନ୍ତି, ସାର୍ ଆସନ୍ତୁ ଦେଖିବା କ'ଣ କରିବା। ତାପରେ ଠିକ୍ 6ଟା 6:30 ସୁଦ୍ଧା ଚିକୁନ କାଣ୍ଡି ଯିଏ ମୋ ଝିଅକୁ ନେଇ ଏପଟ ସେପଟ କରୁଛି ବୋଲି ସେମାନେ ସେ ସାହି ଭିତରୁ ବାହାରିଲା। ଯେତେବେଳେ ବାହାରିଲା, ଯେଉଁ ମ୍ୟାଡ଼ାମ୍ ଅଛନ୍ତି ମୁଁ ଫୋନ୍ କରି କହିଲି, ନା ତୁମେ ଗୋଟେ କାମ କର, ତାଙ୍କ ଭିଡ଼ିଓଟା ଭାଇରାଲ୍ ରଖିକି ରଖିଥାଅ। ମୁଁ ସେ ଭିଡ଼ିଓ ରଖିଲି। ତାପରେ ଫୋନ୍ କଲା ପରେ ସକାଳ 10ଟା ଭିତରୁ ଜଣେଇଲା ପରେ ବି ରାତି 9ଟା ବେଳେ ଥାନାବାଲା ସବୁ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ କିଛି ନାହିଁ, ଖାଲି ଖୋଜାଖୋଜି କଲେ। ଯେଉଁ ଘରେ ଝିଅ ଅଛି ମୁଁ ଖବର ପାଇଲି, ସେ ଘର ଖୋଲିଲେ ନାହିଁ। ମୁଁ ବି କହିଛି ସାର୍, ସେ ଘରଟା କୋଲ ପକାନ୍ତୁ ସକାଳ ପର୍ଯ୍ୟନ୍ତ। ମୋତେ ବି କିଛି ସାର୍ କହିଛନ୍ତି, ମୁଁ ତ ଚିହ୍ନିନି, କହିଲେ ତୁମେ ରାତିରେ ଆଜି ଜଗିଥା, ଆମେ ସକାଳୁ କିଛି କରୁଛୁ।
ତେବେ ଦର୍ଶକ ବନ୍ଧୁ, ଏଠି କିଏ ସତ କହୁଛି କିଏ ମିଛ କହୁଛି ତାହା ତ ସମୟ କହିବ। ସମୟ ନିଶ୍ଚିତ ଭାବରେ ପ୍ରମାଣ ଦେବ, କାରଣ ସତ ହେଉଛି ଅଚ୍ଛେଦ୍ୟ, ଯାହାକୁ କୌଣସି ଶସ୍ତ୍ର ନା କାଟିପାରିବ, ନା ଅଗ୍ନି ଜାଳିପାରିବ, ନା ବାୟୁ ଶୁଖାଇ ପାରିବ, ନା ଜଳ ଭିଜାଇ ପାରିବ। ଯଦି ପୋଲିସ ବାବୁ କୌଣସି ଲାଞ୍ଚ ନେବାକୁ ଚାହାନ୍ତି ନାହିଁ କି କୌଣସି ନେତା ମନ୍ତ୍ରୀଙ୍କ କଥାରେ ନ ରହି ଅନ୍ୟାୟ ନ କରି କାର୍ଯ୍ୟ କରୁଥାନ୍ତି, ତେବେ ନିଶ୍ଚୟ ଝିଅଟିକୁ ତାର ପରିବାର ପାଖକୁ ଫେରି ଆସିବା ପାଇଁ ବାଟ ନିଶ୍ଚୟ ଖୋଲିବ ଏବଂ ଝିଅଟି ନିଶ୍ଚୟ ଫେରିବ। ଆଉ ଯଦି ପୋଲିସ ବାବୁମାନେ ଝିଅର ବାପା ଆଣିଥିବା ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ସହ ସମ୍ପର୍କରେ ରହି ସହଯୋଗ କରୁଥିବେ, ତେବେ ଆଗାମୀ ଦିନରେ ପରିଣାମ ଅତି ଭୟଙ୍କର ହେବ ବୋଲି ପୋଲିସ ପ୍ରଶାସନ ମନେ ରଖିବା ଉଚିତ। ଆମେ ଏହି ଖବର ମାଧ୍ୟମରେ ଅନୁରୋଧ କରୁଛୁ, ଯଥାସମ୍ଭବ ପୀଡ଼ିତାଙ୍କ ପରିବାରକୁ ସାହାଯ୍ୟ କରି କୁନି ଝିଅଟିକୁ ଖୋଜି ଆଣିବାରେ ସହଯୋଗ କରନ୍ତୁ ପୋଲିସ। ନଚେତ୍ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏବଂ ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ ପହଞ୍ଚାଇବା ପାଇଁ ଅନବରତ ପ୍ରୟାସ ଜାରି ରଖିବୁ ଆମେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏ ଖବରଟି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ ଏ ବଦମାସ ପୋଲିସ ବାବୁମାନଙ୍କୁ ମୁଖ୍ୟମନ୍ତ୍ରୀ ହିଁ କେବଳ ସାଇଜ୍ କରିପାରିବେ ବୋଲି ଆମର ବିଶ୍ୱାସ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,